ହାଇ ଫ୍ରେଣ୍ଡ, କାଳିଆ ଯୋଜନାକୁ ନେଇ ଆସିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ଯଦି କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି, ତେବେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଆପଣ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନାରେ ଆପଣମାନଙ୍କୁ ଟଙ୍କା ମିଳିଛି। ଆପଣମାନଙ୍କର ଯଦି ଲିଷ୍ଟରେ ନାଁ ଆସିଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିଛି। ଆଉ ଯେଉଁମାନଙ୍କ ଲିଷ୍ଟରେ ନାଁ ଥାଇକିନି ସେମାନଙ୍କୁ ଟଙ୍କା ମିଳିପାରୁନାହିଁ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ମିଳିଯିବ ବୋଲି ଘୋଷଣା କରିଛନ୍ତି ସରକାର। ଆପଣ ଜାଣିଛନ୍ତି କି କାଳିଆ ଯୋଜନା ଯେଉଁଟା ଥିଲା ସବୁଠାରୁ ବଡ଼ ଯୋଜନା ନବୀନ ସରକାରଙ୍କର, 10 ଲକ୍ଷ ହଜାର କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଏହି ଯୋଜନାରେ ନବୀନ ସରକାର ଘୋଷଣା କରିଥିଲେ। ଆଉ ଏହି ଯୋଜନାରେ ବିଶେଷ କରି କାଳିଆ ଯୋଜନା ହିଁ ନବୀନ ସରକାରଙ୍କୁ 2019 ଇଲେକ୍ସନରେ ବହୁତ ମାତ୍ରାରେ ଫାଇଦା ଦେଇଛି। ତେଣୁ କାଳିଆ ଯୋଜନାକୁ ଯେଉଁଟା ବନ୍ଦ ହୋଇଯାଇଥିଲା, ନିର୍ବାଚନ କମିଶନ କାଳିଆ ଯୋଜନାକୁ ଯେଉଁ ବନ୍ଦ କରିଦେଇଥିଲେ, ବର୍ତ୍ତମାନ ଟାଇମରେ ସରକାର ଆସିବା ପରେ ନବୀନ ସରକାର ପ୍ରତିଶ୍ରୁତି ଦେଇଥିଲେ କି କାଳିଆ ଯୋଜନାକୁ ପୁଣି ଥରେ ଷ୍ଟାର୍ଟ କରିବେ ବୋଲି। ଆଉ ପୁଣି ଥରେ ନବୀନ ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିବା ପାଇଁ ଯାଉଛନ୍ତି ଆଉ ଆପଣମାନଙ୍କ ଖାତାକୁ କାଳିଆ ଟଙ୍କା ଖୁବ୍ ଶୀଘ୍ର ଆସିଯିବ। ତ ଆପଣ ଯଦି କାଳିଆ ଟଙ୍କାର ହିତାଧିକାରୀ ଅଛନ୍ତି, ଆପଣ ଯଦି ଟଙ୍କାରୁ ବଞ୍ଚିତ ହୋଇଛନ୍ତି, ତେବେ ଚାଲନ୍ତୁ କିପରି ଭାବରେ ଆପଣ ଟଙ୍କା ପାଇବେ ଏବଂ କାଳିଆ ଯୋଜନାର ଆଉ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ନବୀନ ସରକାର ଆଜି ଘୋଷଣା କରିଛନ୍ତି। ଆଜି ପ୍ରଥମ କ୍ୟାବିନେଟରେ ବୈଠକ ବସିଥିଲା, ଯେଉଁଟାକି ନୂଆ ମନ୍ତ୍ରିମଣ୍ଡଳର ଆଜି ପ୍ରଥମ ବୈଠକ ବସିଥିଲା। ଆଜି ସେଥିରେ ନିଷ୍ପତ୍ତି ନିଆଯାଇଛି କାଳିଆ ଯୋଜନା ବିଷୟରେ। ତ ଚାଲନ୍ତୁ ପୁରା ଖବର ଉପରେ ନଜର ପକାଇବା, କ'ଣ ରହିଛି କାଳିଆ ଯୋଜନାର ବର୍ତ୍ତମାନ ଟାଇମରେ ଅପଡେଟ୍।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ତ ଆଜିଠାରୁ ଓଡ଼ିଶାରେ ନୂଆ ମନ୍ତ୍ରିମଣ୍ଡଳ ଗଢ଼ାଯାଇଛି। ଆଜି ନୂଆ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଶପଥ ନେଇଛନ୍ତି। ଆଉ ନୂଆ ମନ୍ତ୍ରିମଣ୍ଡଳ ଗଢ଼ା ପରେ, ମନ୍ତ୍ରିମଣ୍ଡଳ ଶପଥ ନେବା ପରେ ପ୍ରଥମ ଥର ପାଇଁ ବୈଠକ ବସିଥିଲା, ଯେଉଁଥିରେ କି ସାମିଲ ହେଇଥିଲେ ସମସ୍ତ ମନ୍ତ୍ରୀ। ପ୍ରଥମ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ପ୍ରଥମ ଫୋକସ୍ ରଖାଯାଇଥିଲା କି କାଳିଆ ଯୋଜନା, ଯେଉଁଟାକି ନିର୍ବାଚନରେ ପ୍ରତିଶ୍ରୁତି ଦିଆଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ କି ନିର୍ବାଚନ ବୈତରଣୀ ପାର ହେବା ମାତ୍ରେ ମିଳିବ କାଳିଆ ଯୋଜନାର ଟଙ୍କା, ଯେଉଁଟାକି କାଳିଆ ଯୋଜନା ଟଙ୍କା ବନ୍ଦ ହେଇଯାଇଥିଲା। ନିର୍ବାଚନ କମିଶନ ବନ୍ଦ କରିଦେଇଥିଲେ କାଳିଆ ଯୋଜନା ଟଙ୍କାକୁ। ତ ଆଜି ପ୍ରଥମ ବୈଠକରେ ନିଷ୍ପତ୍ତି ନିଆଗଲା କି ଆଜିଠାରୁ ଆପଣମାନଙ୍କୁ କାଳିଆ ଯୋଜନାରେ ମିଳିବ, ଯେଉଁଟାକି ନିର୍ବାଚନ କମିଶନର ବନ୍ଦ କରିଦେଇଥିଲେ। ଆଜିଠାରୁ ପୁଣି ଥରେ କାଳିଆ ଯୋଜନା ଟଙ୍କା ମିଳିବା ଷ୍ଟାର୍ଟ ହେଲା। ଆପଣଙ୍କର ଯଦି ନାଁ ଥିବ, ତ ଆପଣଙ୍କର ଯଦି କାଳିଆ ଯୋଜନାର ନାଁ ଅଛି, ଆପଣ ଯଦି ପ୍ରଥମ ଫେଜ୍ରେ ନାଁ ଥିଲା, ତାହେଲେ ପ୍ରଥମ ଫେଜ୍ରେ ଆପଣଙ୍କୁ ଟଙ୍କା ମିଳିଯାଇଥିବ। ତ ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟରେ ନାଁ ଥିଲା, ଯେଉଁମାନଙ୍କୁ ଟଙ୍କା ମିଳିପାରୁନାହିଁ, ସେଇମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିଯିବ ବୋଲି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ତ ପ୍ରଥମ ପର୍ଯ୍ୟାୟରେ ମାନେ ଆଜିଠାରୁ ଘୋଷଣା ହେଲା ଟଙ୍କା ମିଳିବ ବୋଲି। ଆଜି କିଛି ଲୋକଙ୍କୁ ଟଙ୍କା ମିଳିଥିବ ଏବଂ ଯେଉଁମାନଙ୍କୁ ବାକି ତକ ଟଙ୍କା ମିଳିଯିବ, ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଖୁବ୍ ଶୀଘ୍ର ମାନେ ଗୋଟେ ସପ୍ତାହ ଭିତରେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ କାଳିଆ ଯୋଜନାର। ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଟଙ୍କା ଧୀରେ ଧୀରେ ମାନେ ଗୋଟାଏ ସପ୍ତାହ ଭିତରେ ସେମାନଙ୍କୁ ଟୋଟାଲ ଟଙ୍କା ମିଳିଯିବ। ତା ସହିତ କାଳିଆ ଯୋଜନାର ଆହୁରି ବଡ଼ ଅପଡେଟ୍ ଆଣିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଟାକି କାଳିଆ ଯୋଜନାରେ ଆଗରୁ କରାଯାଇଥିଲା କି 42 ଲକ୍ଷ ଚାଷୀ ପରିବାରଙ୍କୁ ସାମିଲ କରାଯାଇଥିଲା କାଳିଆ ଯୋଜନାରେ। ବର୍ତ୍ତମାନ ଟାଇମରେ ଏହାକୁ ପୁଣି ବଢ଼ାଯାଇଛି, ମାନେ ପୁଣି 33 ଲକ୍ଷ ପରିବାରକୁ ସାମିଲ କରାଯାଇଛି କାଳିଆ ଯୋଜନାରେ। ମୋଟ ହେଇଯାଉଛି କାଳିଆ ଯୋଜନାରେ ଯେଉଁମାନେ ସାମିଲ ହେଉଛନ୍ତି, ମୋଟ ପରିବାର ହେଉଛି 75 ଲକ୍ଷ। 75 ଲକ୍ଷ ପରିବାର କାଳିଆ ଯୋଜନାରେ ସାମିଲ ହେବେ ଆଉ ସେମାନେ ମଧ୍ୟ କାଳିଆ ଟଙ୍କା ପାଇବେ, ଯେଉଁଟାକି ଆଜି ଘୋଷଣା ହେଲା। ଆଜିଠାରୁ ଟଙ୍କା ମିଳିବା ଷ୍ଟାର୍ଟ ହେଲା। ଏଣିକି ଏଥର କାଳିଆ ଯୋଜନା ଆଉ ବନ୍ଦ ହେବାର ନାହିଁ। କାଳିଆ ଯୋଜନାରେ ଏଥର ଆପଣଙ୍କୁ ଟଙ୍କା ମିଳି ଚାଲିବ, ଆପଣଙ୍କର ଯଦି ନାଁ ଆସିଥିବ। ତା ଛଡ଼ା ଆଉ ଗୋଟେ ମଧ୍ୟ ବଡ଼ ଅପଡେଟ୍ ଆଣିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ କି କାଳିଆ ଯୋଜନାର ଯେଉଁମାନେ ସବୁ ହିତାଧିକାରୀ ଅଛନ୍ତି, ଯେଉଁଥିରେ କି ଯୋଗ୍ୟ ହିତାଧିକାରୀ ଯିଏ ବି ଅଛନ୍ତି, ସେମାନେ ଯେମିତି ବଞ୍ଚିତ ନ ହୁଅନ୍ତି କାଳିଆ ଯୋଜନାରେ, ସେମାନଙ୍କୁ ବଞ୍ଚିତ ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ସେମାନଙ୍କୁ ଆଉ ଥରେ ଆବେଦନ କରିପାରିବେ। ଯେଉଁମାନଙ୍କର ନାଁ କଟିଯାଇଛି, ଯେଉଁମାନେ ପ୍ରକୃତ ଚାଷୀ ଅଛନ୍ତି, ସେମାନଙ୍କର ନାଁ ଯଦି କଟିଯାଇଥିବ କିମ୍ବା କୌଣସି କାରଣରୁ ସେମାନେ ଯଦି ଫର୍ମ ପକାଇ ପାରିନାହାନ୍ତି, ତେବେ ପୁଣି ଥରେ ସରକାର କହୁଛନ୍ତି କି ଆଉ ଥରେ ସେମାନେ ଫର୍ମ ପକାଇ ପାରିବେ। ମାନେ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ସେମାନେ କୌଣସି ପ୍ରକାର କାଳିଆ ଯୋଜନାରେ ବଞ୍ଚିତ ହେଇପାରିବେ ନାହିଁ। ସେମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯିବ, ସେମାନେ ମଧ୍ୟ ଫର୍ମ କାଳିଆ ଯୋଜନାରେ ପକାଇ ପାରିବେ। ତେଣୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ଆଜିଠାରୁ ମିଳିବ କାଳିଆ ଯୋଜନା। ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ସପ୍ତାହ ଭିତରେ, ମାନେ ଆଜିଠାରୁ ମିଳିବା ଷ୍ଟାର୍ଟ ହେଇଗଲା, ତେଣୁ ସପ୍ତାହ ଭିତରେ ସେମାନଙ୍କ ଖାତାକୁ ଟଙ୍କା ଆସିଯିବ। ସେମାନେ ଯାଇ ତାଙ୍କ ଖାତାରୁ ଟଙ୍କା ଉଠାଇ ପାରିବେ। ତା ଛଡ଼ା ଯଦି କାଳିଆ ଯୋଜନାରେ ଆପଣ କୌଣସି ପ୍ରକାର ଫର୍ମ ପକାଇ ପାରୁନାହାନ୍ତି, ତେବେ ଆପଣଙ୍କ ପଞ୍ଚାୟତରେ ଯାଇକିନା ଆପଣ ଯୋଗାଯୋଗ କରିପାରିବେ। ତ ପଞ୍ଚାୟତରେ ଆପଣଙ୍କୁ ଫର୍ମ ମିଳିଯିବ। ପୁଣି ଥରେ କାଳିଆ ଯୋଜନାର ଫର୍ମ ଆସିଯିବ କାଳିଆ ଯୋଜନାର ପଞ୍ଚାୟତକୁ। ଆପଣଙ୍କ ପଞ୍ଚାୟତରେ ଆପଣ ଯାଇକି ଦେଖିବେ କି ଫର୍ମ ଆସିଥିବ। ଆପଣ ଯାଇ ଫର୍ମ ପୁଣି ଥରେ ଫିଲ୍ଅପ୍ କରି ଆପଣ ଫର୍ମ ପକାଇ ପାରିବେ। ତ କିଭଳି ଭାବରେ ଫର୍ମ ଫିଲ୍ଅପ୍ କରାଯାଏ, ଆପଣ ତ ଜାଣିଥିବେ। ଯଦି ଜାଣି ନଥିବେ, ଆପଣ ଏ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, ଆପଣ ଦେଖିପାରିବେ କିଭଳି ଭାବରେ ଆପଣ କାଳିଆ ଯୋଜନାର ଫର୍ମ ପୁଣି ପକାଇ ପାରିବେ। ତ ଫର୍ମ ପକାଇ ସାରିଲା ପରେ ଆପଣଙ୍କର ଆଉ ଥରେ ନାଁ ଆସିଯିବ, ଯେଉଁଥିରେ କି ଆପଣଙ୍କୁ ଆସିବ ସେଟା ହେଉଛି ଫାଇନାଲ୍ ନାଁ। ଆପଣ ସେଥିରେ ମଧ୍ୟ ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସବୁଠାରୁ ବଡ଼ ଖବର ବର୍ତ୍ତମାନ ଟାଇମ୍ରେ। ତ କାଳିଆ ଯୋଜନାର ଷ୍ଟାର୍ଟ ହେଇଗଲା ଆଜିଠାରୁ। ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ତେବେ ଏ ସୁଯୋଗ ଆପଣ ନିଅନ୍ତୁ, କାଳିଆ ଯୋଜନାର ଆପଣ ଲାଭ ଉଠାନ୍ତୁ, ଆପଣ କାଳିଆ ଯୋଜନାର ଫାଇଦା ଉଠାନ୍ତୁ। ଯେଉଁମାନେ ନାଁ ଅଛି ସେମାନଙ୍କୁ ମିଳିବ, ଯେଉଁମାନଙ୍କର ନାଁ ନାହିଁ ସେମାନେ ମଧ୍ୟ ନାଁ ପକାଇ ପାରିବେ, ସେମାନଙ୍କୁ ମଧ୍ୟ ପୁଣି ଥରେ ନାଁ ଆସିବ, ସେମାନଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିବ। ତା ଛଡ଼ା କାଳିଆ ଯୋଜନା ଚାଷୀମାନଙ୍କର ବର୍ତ୍ତମାନ ଯେଉଁ ଲିଷ୍ଟ ସବୁ ଥିଲା, ସେମାନଙ୍କର ସଂଖ୍ୟା ଥିଲା 42 ଲକ୍ଷ ପରିବାରକୁ କାଳିଆ ଯୋଜନା ସାମିଲ କରାଯାଇଥିଲା। ବର୍ତ୍ତମାନ ଟାଇମ୍ରେ ତାକୁ ବି ବଢ଼ାଇ ଦିଆଯାଇଛି। ବର୍ତ୍ତମାନ କରାହେଇଛି 75 ଲକ୍ଷ ପରିବାରକୁ କାଳିଆ ଯୋଜନାରେ ସାମିଲ କରାହେଇଛି। ଆପଣ ଯଦି ନାଁ ଆସିନି, ତେବେ ଆପଣଙ୍କର ଖୁବ୍ ଶୀଘ୍ର ନାଁ ଆସିଯିବ। ଆପଣ ଯାଇକିରି ଫର୍ମ ପକାଇ ନିଅନ୍ତୁ, ଆପଣଙ୍କ ନାଁ ଆସିଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ କାଳିଆ ଯୋଜନା ଟଙ୍କା ପାଇପାରିବେ। ତ ପ୍ରଥମ କିସ୍ତିରେ ଯେଉଁ ଟଙ୍କା ମିଳୁଛି 5000 ଟଙ୍କା ଲେଖା, ଆଜିଠାରୁ ମିଳିବା ଷ୍ଟାର୍ଟ ହେଲା। 5000 ଟଙ୍କା ଲେଖା ସେମାନଙ୍କ ଆକାଉଣ୍ଟକୁ ଆସିଯିବ। ଯେଉଁମାନଙ୍କର ଆକାଉଣ୍ଟକୁ ଆସିଯିବ, ସେମାନେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ କି ଫ୍ରେଣ୍ଡ, ଆମ ଆକାଉଣ୍ଟକୁ ପଇସା ଆସିଯାଇଛି। ତା ଛଡ଼ା ଯେଉଁମାନଙ୍କର ପ୍ରଥମ ଲିଷ୍ଟରେ ନାଁ ଆସିଥିଲା, ସେମାନଙ୍କୁ 5000 ଟଙ୍କା ଲେଖା ମିଳିଛି। ଆଉ ସେମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଦ୍ୱିତୀୟ କିସ୍ତି, ମାନେ ପୁଣି ସେକେଣ୍ଡ ଥର ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। କେବେ ତାର ଡେଟ୍ ଖୁବ୍ ଶୀଘ୍ର ଘୋଷଣା ହେଇଯିବ କି ସେମାନଙ୍କୁ ମଧ୍ୟ ପୁଣି ଥରେ ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁଟାକି ନବୀନ ସରକାର ଆଣିଥିଲେ କି ନିର୍ବାଚନ ଆଗରୁ ପ୍ରତିଶ୍ରୁତି ଆଣିଥିଲେ କି କାଳିଆ ଯୋଜନାକୁ ବନ୍ଦ ହେବ ନାହିଁ, କାଳିଆ ଯୋଜନା ସବୁଦିନ ପାଇଁ ଚାଲିବ, ଇଏ ଗୋଟିଏ ବହୁମୁଖୀ ଯୋଜନା। ତ ସାଙ୍ଗମାନେ, ଆପଣ ନିଶ୍ଚିତ ବୁଝିପାରୁଥିବେ କି ଆଜିଠାରୁ ଘୋଷଣା ହେଇଗଲା, କାଳିଆ ଯୋଜନା ପୁଣି ଥରେ ଆପଣମାନଙ୍କୁ ମିଳିବ। ତ ଆପଣ ଯଦି କାଳିଆ ଯୋଜନାର ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ତୁରନ୍ତ ଆପଣ ଯାଇକିରି କାଳିଆ ଯୋଜନା ଯୋଗାଯୋଗ କରନ୍ତୁ ଏବଂ ଆପଣ ବ୍ୟାଙ୍କରେ ଯାଇକିନା ଆପଣ ମଧ୍ୟ ଚେକିଂ କରିପାରିବେ। ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିଯିବ ଏଇ ସପ୍ତାହକ ଭିତରେ। ତ ଆଶା କରୁଛି ନିଶ୍ଚିତ ଆପଣ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।